ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ମୋ ବ୍ଲଗ୍ ଚ୍ୟାନେଲ୍। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆଜି ହେଉଛି, ଆଜି କିଛି ନୁହେଁ, ଆଜି ଗୋଟେ ପବିତ୍ର ଦିବସ ବି ନୁହେଁ, କାଲି ହେଉଛି ଆମ ପାଇଁ ଏକ ପବିତ୍ର ଦିବସ ଆମ ଏରିଆ ପାଇଁ। ତ ଆପଣ ଦେଖିପାରୁଥିବେ ଏଇଠି ବହୁତ ଲୋକ ରହୁଛନ୍ତି, କାରଣ ଏଥିରେ ବ୍ରିଜ୍ ଉଦ୍ଘାଟନ ହେବ କାଲି, ଯେଉଁଟା ଟି ସେତୁ ନାଁ ଦିଆଯାଇଛି। ତ CM ଆସୁଛନ୍ତି ଆମ ଏରିଆକୁ, ଦେଖିପାରୁଥିବେ ପ୍ରବଳ ଲୋକ ତାଙ୍କ ପାଇଁ ବହୁତ, ଯେହେତୁ CM ଏଠିକି ଆସିବେ, ବହୁତ ଜିନିଷ ଏଠି ବି ହେଉଛି। ଦେଖିପାରୁଥିବେ ବାର୍କେଡ଼ ହେଉଛି, ଦୁଇଟା ବାର୍କେଡ଼ ଏପଟେ ହେଉଛି, ଗୋଟେ ହେଲିକପ୍ଟର ଯେଉଁଠି ପଡ଼ିବ ସେଠି ଗୋଟେ ବାର୍କେଡ଼ ହେଉଛି, ସେଇ ଜାଗା ଆପଣଙ୍କୁ ଦେଖେଇବି। ଏପଟେ ଗୋଟେ ବାର୍କେଡ଼ ହେଉଛି ଯେଉଁଠି ଷ୍ଟେଜ୍ରେ ଆସିକି ସେଠି ତାଙ୍କର ଭାଷଣ ରଖିବେ। ଆଉ ଦେଖିପାରୁଥିବେ ବହୁତ ବହୁତ ପୋଲିସ ବି ଦେଖିବାକୁ ଏଇଠି ମିଳୁଛି। ମୁଁ ଏତେ ତ ପୋଲିସ ମୋ ଜୀବନରେ ଦେଖିନଥିଲି, କେଉଁ ଯାତ୍ରା ତ ମୁଁ ଏତେ ବାଟ ଯାଇନି। ତ ଦେଖିପାରୁଥିବେ କେତେ ଗାଡ଼ି, କେତେ ଫୋର୍ସ ଆସିକି ଏଠି ରହିଲେଣି। ଦେଖିପାରୁଥିବେ ଯୁଆଡ଼େ ଦେଖିବ ଖାଲି ପୋଲିସ। ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ପାଖରେ ଜଣେ ହ୍ୱାଇଟ୍ କଲର୍ ଡ୍ରେସ୍ର ପ୍ରାୟ ଟାଇମ୍ ପିନ୍ଧିକି ରୁହନ୍ତି। ମୁଁ ଭାବିଲି ସେ ଠିଆ ହେଇଥିଲେ, ମୋ ମାନେ ପାଖକୁ ପଳେଇଥାନ୍ତେ, କିନ୍ତୁ ସେ ନୁହନ୍ତି। ଆଉ ଇଏ ହେଉଛି ସେଇ ବ୍ରିଜ୍ର ଉପରକୁ ଯାଉଛନ୍ତି, ଆଜି ଛାଡ଼ୁଛନ୍ତି, ଆପଣ ଭାବନ୍ତୁନି ଛାଡ଼ିବେନି ବୋଲି। ଏତେ 6 ଇଞ୍ଚ କ'ଣ ଲୋକ ନ ଚାଲିଲେ ଆଉ ଯଦି କାଲି ବ୍ରିଜ୍ର କିଛି ହେଇଯିବ, ସେଥିପାଇଁ ଲୋକ ବି ଯିବା ଆସିବା କରୁଛନ୍ତି, ଛାଡ଼ୁଛନ୍ତି। ମୋତେ ତ ବହୁତ ହି ଭଲ ଲାଗୁଛି, ଆରେଞ୍ଜମେଣ୍ଟ ବହୁତ ହି ଭଲ ଅଛି। ଇଏ ତ ପ୍ରାୟ 4 ବର୍ଷ ତଳେ ଯେଉଁ ଶୁଭ ପଡ଼ିଥିଲା, ତାପରେ ଏମିତି ତ ଲାଗିଗଲାଣି ବର୍ଷେ, କ୍ଲିଅର୍ ହେଇଗଲା, କରୋନା ହେରିକା ଗଲା। ଦେଖିପାରୁଥିବେ ଏମିତି ଛୋଟବେଳ ଘଟଣା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ସେତେବେଳେ ମୁଁ କାନ୍ଦୁଥିଲି ଆସିଗଲେ, କିନ୍ତୁ ଫାଇନାଲି ଘରୁ ଛାଡ଼ିଥିଲେ, ଯାହା ହଉ ଖୁସି ଲାଗେ ସେତେବେଳେ। ତଥାପି ସାଇକେଲ ଧରିକି ଆଇଥିଲି, ସାଇକେଲ ଚାବି ହଜିଯାଇଥିଲା। ଏଇଟା ମୋର ଗୋଟେ ହିଷ୍ଟ୍ରି ଲେଖା ହେଇକି ରହିଲା। ନବୀନ ପଟ୍ଟନାୟକଙ୍କୁ ଦେଖି ଆସିଥିଲି ସାଇକେଲ ଧରି, ସାଇକେଲ ଚାବି ହଜିଗଲା। ସେ ଯେତେବେଳେ ଆସିଥିଲେ ନବୀନ ପଟ୍ଟନାୟକ, ମୁଁ ଘରୁ ଛୋଟ ମାନେ କାନ୍ଦିଥିଲି ଆସିବି ବୋଲି, ବହୁତ ମନେ ପଡ଼ୁଛି ସେ ଛୋଟବେଳ ମାନେ କଥା। ତଥାପି 2 ବର୍ଷ ପରେ କଥା ଜାଣିଛ ନେଲା ପରେ ଇଏ ବ୍ରିଜ୍ ହେରିକା ହେଇଛି। ସେପଟେ ଯେଉଁ ଦେଖାଯାଉନି ଆଜବେଷ୍ଟର ଘର ଭଳିଆ, ସେଇଠି ଆଜ୍ଞା କାଲି ହେବ ପୋଜିସନ୍, ନାଇଁ ନାଇଁ ପ୍ରୋଗ୍ରାମଟା ହେଉଛି, ଯେଉଁ ଆମର ନବୀନ ପଟ୍ଟନାୟକ ଆସିବେ ସେଇଠି ଆମର ସବୁକିଛି ହେଉଛି। ସେଇଠି କ'ଣ ହେଉଛି? ହଁ, ସେଇଠି ପ୍ରୋଗ୍ରାମଟା ହେଉଛି, କାଲି ହେବ, କାଲି। ଆଜ୍ଞା ମୁଁ ଗୋଟେ ଜିନିଷ ଛାଡ଼ି ପଳେଇଥିଲି। ଇଏ ଯେଉଁ ଜେସିବିରେ ସଫା ହେଉନି, ଇଏ ହେଉଛି ସେଇ ଯେଉଁ ପୂର୍ବ ଦିନର ସଫାସଫି ଚାଲିଛି, ଯେହେତୁ ସେଇଠି ହିଁ ହେଲିକପ୍ଟରଟା ପଡ଼ିବ। ଏପଟେ ସବୁ ଇଏ ଘର ହେରିକା ଯେଉଁ ହେବ ଦେଖିପାରୁଥିବେ।
ଦେଖିବେ ଫୁଲର ଆସ୍ତରଣ, ସବୁଆଡ଼େ ଦେଖିବେ ଫୁଲର ଆସ୍ତରଣ।
ମୁଁ କ'ଣ ଗୋଟେ ବୋଧେ ଇଂଲିଶରେ କହିଦେଲି ମୋତେ ଲାଗୁଛି, ଫୁଲର ଗୋଟେ ଆସ୍ତରଣ। ନାଇଁ ନାଇଁ, ମୋ କହିବା ଅର୍ଥ ଯେଉଁ ଫୁଲ ସବୁ କର କର ଲାଗୁଛି ସେଇଟାକୁ ମୁଁ ଆସ୍ତରଣ, ସବୁଆଡ଼େ ଯୁଆଡ଼େ ଦେଖିବି ଫୁଲ ଲାଗିଛି। ନାଇଁ ସତ ନୁହଁ କି? ଆପଣ ଦେଖିପାରୁଥିବେ ଏଇଠି ସବୁଆଡ଼େ ଯୁଆଡ଼େ ଦେଖିବେ ଫୁଲ। ଯାହା ହଉ ଏଇଠି ହିଁ ନବୀନ ପଟ୍ଟନାୟକ ଆସିବେ, ଏଇଠି ହିଁ ଇନାଗୁରେସନ୍ ଯେଉଁଟା କରିବେ, ଯେଉଁ ଫିତା କାଟିବେ ଏଇଠି। ମୁଁ ତ ଭାବୁଛି କାଲି ବାହାର ହେଇଥିଲେ ମୁଁ ନେଇକି ମୋ ବାହାରେ ଲଗେଇ ଦିଅନ୍ତି ଏତେ ଫୁଲ, ସବୁ ଛିଣ୍ଡା ଛିଣ୍ଡି କରି କାମ ସରିଲା ପରେ ଧରିକି ପଳାନ୍ତି। ଭାଉଜ କହୁଛନ୍ତି ଭିଡ଼ିଓ ହେରିକା ଟିକେ ମନେ କରିକି ଧରିକି ଆସିବ। ମୋର ତ ହବି ଆଜ୍ଞା, ମୁଁ କରିବି ଆଉ।
ହଁ ରାହୁଲ, ତମେ କୁଆ ଯାଉଛ ଟିକେ କୁହ ତ?
ଭାଇ ଆମ ସାର୍ଙ୍କୁ ଦେଖି ଯାଉନାହାନ୍ତି, ହେଲିକପ୍ଟର ଦେଖି ଯାଉଛନ୍ତି। ଆଉ କ'ଣ କହୁଛନ୍ତି କୁହନ୍ତୁ?
ହେଲିକପ୍ଟର ଦେଖିବାକୁ। ହେଲିକପ୍ଟର। ପଙ୍ଖାଟା କେମିତି ଉଡୁଛି, କୋଉ ଆଙ୍ଗେଲରେ ଉଡୁଛି କେଜାଣି, ପଙ୍ଖା ମାପିକି ଆସ।
ହଁ, ଆମ ଗାଁ ହେଉଛି ଗୋପମଥୁରା। ଆମେ ଗୋପମଥୁରା ଏବେ ବାହାରିକି ଯିବୁ ଗୋପୀନାଥପୁର। ଏଇଠୁ ପ୍ରାୟ 4 କିଲୋମିଟର ସେଇ ଯେଉଁ ବ୍ରିଜ୍ଟି। ଏବେ ଯିବା ଚାଲ। ଟିକେଟ୍ ତ ଆଜ୍ଞା ସେଠି କଟା ହେଉନି ଅବଶ୍ୟ, କିନ୍ତୁ ବହୁତ ଶୀଘ୍ର ଯାଉଛନ୍ତି, ଯେହେତୁ ଟିକେ ପାଖରୁ ଦେଖିବ ବୋଲି ବହୁତ ଖୁସି ଲାଗିବ ସାର୍ଙ୍କୁ। ବହୁତ ଲୋକ ଯାଉଛନ୍ତି।
ହଁ, ପ୍ରାୟ ଲୋକ ଇଆଡ଼େ ସବୁ କୁଆଡ଼େ ଯାଉଛନ୍ତି ଟିକେ କୁହ ତ?
ଆମ ସାହିର 80 ବର୍ଷର ବୁଢ଼ା ବୁଢ଼ୀ ବି ସେ ଅଟୋରେ ଯାଉଥିଲେ, ସେଥିପାଇଁ ଭାଇମାନେ ଟିକେ ମଜାମସ୍ତି ଟିକେ କରିଦେଲେ। ଏଇଠି ଯାଉଛନ୍ତି ଆଜ୍ଞା। ଆମେ ଯେମିତି ଦେଖିବାକୁ ଯାଉଛୁ, ବହୁତ ପିଲା ଯାଉଛନ୍ତି, ବହୁତ ଲୋକ ବି ଯାଉଛନ୍ତି। ଆଉ ଯିଏ ଯେଉଁଥିରେ ପାରୁଛି ସେ ସେଇଥିରେ ପଳଉଛି, ଆମେ ସେଇଥିପାଇଁ ହସୁଛୁ।
ଚାଲ ଚାଲ।
ମଜାମସ୍ତି ପରେ ଆମେ ତ ଫାଇନାଲି ଆମ ଗାଁ ପିଲା ସାଥି ଧରିକି ସବୁ ତକ ପଳେଇ ଆଇଲୁ ଗାଡ଼ିରେ। ଆମେ ବି ବାହାରି ପଳେଇ ଆଇଲୁ। ଗୋଟେ ବାର୍କେଡ଼ ମାନେ ଗେଟ୍ଟି କ୍ରସ୍ କରୁ ଦେଖିପାରୁଥିବେ। ଏଇଟା ହେଉଛି ଗୋପୀନାଥପୁର ଷ୍ଟାର୍ଟିଂଟା, ଯେଉଁଟା ଆରମ୍ଭ ହେଲା। ଗୋଟେ ମନ୍ଦିର ସେଇଠି ଅଛି, ସେଇ ପାଖରେ ହିଁ ସେ ଗେଟ୍ଟା ହେଇଥିଲା। ଆମେ ଏଇଠି ବହୁତ ଦୁଲଦାଲ କିନା ପଳଉଛୁ। ଆପଣ ଭାବୁଥିବେ ମୁଁ ଏଇଟା ଏଡ଼ିଟ୍ରେ ସ୍ପିଡ଼ ଚାଲିଛି, ଆପଣ ଭାବନ୍ତି ଏତେ ସ୍ପିଡ଼ରେ ଯାଇଛି ଆଉ ଫୋପାଡ଼ି ହେଇ ପଡ଼ିବ, ଏତେ ଲୋକ ଅଛନ୍ତି, ଏମିତିଆ କାମ ପଡ଼ିଲେ ତ ଧୀରେ ଧୀରେ ଯିବେ, ଦେଖି ଚାହିଁ ଯାଉଥିବେ। ଦେଖିପାରୁଥିବେ କେତେ ଲୋକ। ଆମ ଏରିଆକୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସୁଛନ୍ତି। ଯୁଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ। ଗାଡ଼ିର ଯାହା ଯେତିକି ଅଛି ଦେଖିପାରୁଥିବେ। ମୁଁ ତ ମୋ ଜୀବନରେ ଏତେ ଦେଖିନଥିଲି, ବାଲିଯାତ୍ରାରେ ମୁଁ ଦେଖିନି, ତଥାପି ଯାହା ଜଣାପଡ଼ୁଛି ତଥାପି କେତେ କେଜାଣି ହେବ ଗଣନା ନାହିଁ।
କୋଉ ପୋଲିସ କହିଲା 7000 ବୋଲି? କୋଉ ପୋଲିସ?
ହଁ, ଆମ ଏରିଆରେ ଗୋଟେ କିଏ ପୋଲିସ କହୁଥିଲେ।
ଇନ୍ସପେକ୍ଟର ଦିବ୍ୟ କି?
ବହୁତ ଗାଡ଼ି, ଦାମିକିଆ ଗାଡ଼ି ଖଣ୍ଡେ ଦେଖୁନି। ଦେଖିପାରୁଥିବେ ରାଲି ଗାଡ଼ି। ଏପଟେ ଯାଉଛନ୍ତି ଆପଣ ଭାବୁଛନ୍ତି ମୁଁ ବି ଯାଉଛି। ନାଇଁ, ଖାଇ ତ ଅଲରେଡ଼ି ଆସିଛି, କିନ୍ତୁ ଯାଉଛି ସେପଟେ ଯେଉଁ ଭଲସେ ଦେଖାଯିବ। ଏପଟେ କିନ୍ତୁ ଛାଡ଼ୁନାହାନ୍ତି ଦେଖିବା ପାଇଁ, ହେଲିକପ୍ଟର ଦେଖିବା ପାଇଁ। ଆଉଛନ୍ତି, ଦେଖିପାରୁଥିବେ। ହଁ, ଆମେ ଭାବୁଥିଲୁ ଏକୁଟିଆ ଚାଲାକି ସବୁ ତ ବୋକାରେ।
ତୋଟା ଭିତରେ ପଶି।
ତମେ କୁହ ତ, ହେଲିକପ୍ଟରଟା କୋଉ ପଟୁ ଆସିବ?
ତୋଟା ଭିତରେ ପଶି ଏପଟେ ଦେଖିଦେଇ ପଳେଇ ଆସିବୁ। ଏକୁଟିଆ ତୋଟା ଏକୁଟିଆ।
ମୁଁ ତାକୁ କହିକି ହେପଟକୁ ଚାଲେ, ନିହାତି ଗୋଟେ କିଛି ସୁବିଧା ମିଳିବ। ଏପଟ ଲୋକ କେଉଁ କମ୍ କି କେଉଁ ପଟେ ଗୁଣ କମ୍ ନୁହଁ। ଦେଖନ୍ତୁ, ଖାଲି ଲୋକ ସଂଖ୍ୟା, ଲୋକ ସଂଖ୍ୟା। ଇଏ ହେଉଛି ଆଜ୍ଞା ନବୀନ ପଟ୍ଟନାୟକ ଯେତେବେଳେ ଆସିବାର ମାନେ ପୂର୍ବରୁ କିଛି ସମୟର ଦୃଶ୍ୟ ଦେଖିପାରୁଥିବେ। ଖାଲି ବୋବାଳି ଆଉ ହୁଳହୁଳି। ଆମେ ତ ପୁଅ ପିଲା ଖାଲି ଚିଲେଇବେ ଆଉ ଦେଖିପାରୁଥିବେ। ରାହୁଲ ହେଇଠି, ରାହୁଲ ଏପଟୁ ଯା ରାହୁଲ। ଆରେ କୁଆ ଗଲା? ଏଇଠି। ଆରେ।
ଅବସ୍ଥା ଶୋଷ ଅବସ୍ଥା। ଅବିକା ଲୋକଙ୍କର ଟିକେ ଶାନ୍ତ ପଇଲା, ଆଉ କେହି କୁଆଡ଼େ ପାଟି ନାହିଁ, ସବୁ ଶାନ୍ତ। ଖାଲି ଏ ଫୋନ୍ ଗୋଟେ ଗୋଟେ, ଅନେକ ଫୋନ୍ ଚୋରି ହେବ ଏଇଠି। ଖାଲି ଟିକେ ଫଟୋ ଭିଡ଼ିଓ କରୁଛନ୍ତି। ଆଉ ଦେଖିକି ଏମିତି ଜାଗାରେ ଟିକେ ବାଗେଇକି ରହୁଥିବେ, ନହେଲେ ଫୁଲ୍ ନାହିଁ।
It's getting too hard for you to keep running. Baby, take a minute, slow down, slow down. You love it.
ଟିକେ ଏପଟୁ ଆଜ୍ଞା ଦେଖନ୍ତୁ, ଏଠି ବୁଲନ୍ତି, ଏତେ ବ୍ୟସ୍ତ ଯେ ଶେଷକୁ ଉପରେ ଭାଇ ଚଢ଼ିଗଲେ ଡର ଭୟରେ। ଏଇଠି ଓହ୍ଲେଇଲେ ଓହ୍ଲେଇଲେ ଓହ୍ଲେଇଲେ, ତଳେ ତଳେ ତଳେ। ଏବେ ତ ବସି ପଡ଼ିଲେଣି ଗାଡ଼ିରେ ସାର୍ ଆମର। ଏବେ ଆମେ ତ ଏଇଠୁ ଚାଲିଲୁ। ନାଇଁ ନାଇଁ, ଆସି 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 ଆସିଲେ ଆସିଲେ, ଦେଖିପାରୁଥିବେ ଚିଲା ଖାଲି ହେଉଛି ଚିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର सबसे ବଡ଼ ବ୍ରିଜ ଇନଅଗୁରେଟ।
ଇଏ ତ ଥିଲା ସାର୍ଙ୍କର ଆମର ଉଦ୍ବୋଧନ, ତାଙ୍କ ପାଟିରୁ ଆପଣ ଶୁଣିଲେ। ଇଏ ଖାଲି ତ ଯୁଆଡ଼େ ଦେଖିବେ ଲୋକ। ଆଉ ଯେହେତୁ ଆମେ ପଚାରିଥିଲୁ, ଗୋଟେ ଫୁଟେଜ୍ ଆମେ ଖାଲି ପାଇଥିଲୁ, ପରେ ବ୍ଲଗିଂ ମୁଁ ପକେଇ ଦେଇଛି ଆଜ୍ଞା। ମୁଁ ସେ ଆଗକୁ ବି ଯାଇନଥିଲି। କୁଆଡ଼େ ଯିବୁ, ଆମେ ତ ହେଲିକପ୍ଟର ଦେଖୁଥିଲୁ, ଏତେ ଆଗକୁ କୁଆଡ଼େ ଯିବୁ, ଆମେ କ'ଣ VIP ଯା ଆମ। ଆପଣ ଭାବୁଥିବେ ହେଲିକପ୍ଟର ପଡ଼ିଲା, ମୁଁ କାହିଁ ଦେଖେଇଲିନି। ନାଇଁ, ହେଲିକପ୍ଟର ଗଲା ହାରି କ'ଣ ପାଇଁ ଜାଣିଛନ୍ତି? କାରଣ ସେପଟେ ଯେଉଁ ବଦେଶ୍ୱର ପଟେ ଏଇଭଳିଆ ଆହୁରି ପ୍ରୋଗ୍ରାମ୍ ଏଇଭଳିଆ ରହିଛି, ସେପଟେ ବି ଲୋକମାନେ ଉଦ୍ବୋଧନ ଦେବେ। ଆଉ ଇନାଗୁରେସନ୍ ଯେଉଁ କରିଛନ୍ତି, ଏପଟେ ପ୍ରଥମେ ଫିତା କାଟିଛନ୍ତି, ତାପରେ ସେପଟକୁ ଯାଇଛନ୍ତି। ତ ଦେଖେଇବେ, ନିଶ୍ଚୟ ଦେଖେଇବେ, ଟିକେ ରୁହନ୍ତୁ। ସାର୍ ଏବେ ଆମ ପାଖରୁ ବାହାରିକି ପଳଉଛନ୍ତି, ବଦେଶ୍ୱର ଯିବେ। ଏଇଠି ପ୍ରଥମେ ଫିତା କାଟି ଆମେ ତ ଦେଖେଇ ପାରିଲୁନି, ସେ ଫୁଟେଜ୍ କେଉଁଠି ବି ପାଇଲିନି, ନହେଲେ ଦେଖେଇଥାନ୍ତି। ସେଇଠି ଆପରେ ଏବେ ସାର୍ ଆସୁଛନ୍ତି, ସେଇଠି ନବୀନ ପଟ୍ଟନାୟକ ଆସିଗଲେ। ସେଇଠି
ସଇଲା।
ମାଉସୀ ଆମର ଜଣେ ସେଇଠି ଥିଲେ, ସେ କହୁଛନ୍ତି ମୋର କିଆଁ ଆଉ ଚାଉଳ କେଜିଟେ କଟିଛି।
ଏଇଠି ବାବୁ କଥା ନବୀନ ପଟ୍ଟନାୟକ ଭଳିଆ କହୁଛନ୍ତି।
ଆପଣ ଭାବୁଥିବେ ଲୋକ ଗୁଡ଼ା ଖାଲି ଦୌଡ଼ୁଛନ୍ତି। ନାଇଁ, ସେ କ'ଣ ପାଇଁ ଦୌଡ଼ୁଛନ୍ତି ଜାଣିଛନ୍ତି? ନବୀନ ସାର୍ ଟିକେ ଦେଖିବେ, କାରଣ ଇନାଗୁରେସନ୍ ପାଇଁ ସେପଟୁ ଯେଉଁ ଫିତା କାଟିବା ପାଇଁ ପଳେଇଲେ, କିନ୍ତୁ ଅଲରେଡ଼ି ସେ ଯାଇସାରିଲେଣି। ଆମେ କିନ୍ତୁ ତାପରେ ଯେଉଁ ପୋଲିସ ଭାଇମାନେ ଆମକୁ ଛାଡ଼ିଛନ୍ତି, ଆଉ ମାନେ ଆମକୁ ମାନେ ଏଇ ସମସ୍ତଙ୍କୁ। ଖାଲି ଜନ୍ତା ଫିଟିଲେ ବାଘ ଘାଇଲା କରିକି ଆଗକୁ ଯିବ। ତ ସେଇଭଳିଆ ସମସ୍ତେ ଉଣ୍ଡି ଅଛନ୍ତି, ମୁଁ ବି ଉଣ୍ଡିକି ଅଛି। ଖାଲି ଫିଟିଲେ କୁଆଡ଼େ ଦୌଡ଼ିବୁ ଆମେ ଜାଣିନୁ, ଖାଲି ଦେଖୁ ଖାଲି ଲୋକ ଦୌଡ଼ିବେ। ହେଇ ଦେଖ ଷ୍ଟାର୍ଟ ହେଇଗଲେ, 1 2 3 ଷ୍ଟାର୍ଟ ହେଇଗଲେ। କିନ୍ତୁ ପୋଲିସ ଠେଲି ଆଣୁଛନ୍ତି। ଆମେ ବାଘ ହେଲା ସିଏ ସିଂହ।
କହିଲେ।
ଆଜ୍ଞା ବ୍ରିଜଟା ହେଉଛି 2 କିଲୋମିଟର, 2.5 କିଲୋମିଟର କି ହେବ। ପ୍ରାୟ ଲୋକ ଏଇଥିରେ ବି ଦୌଡ଼ାଦୌଡ଼ି କରି ପଳେଇ ଆସିଛନ୍ତି, ମାନେ ସିଏ ବି ଜାଣିନଥିବେ କେତେ ବାଟ ଦୌଡ଼ି ପଳେଇଛନ୍ତି, କୁଆଡ଼େ ଦୌଡ଼ୁଛନ୍ତି କେଜାଣି। ରିଲିଫ ବଦଳ ମିଳୁଛି ଏପଟେ।
ବେଲୁନ କେତେ ପଇସା ଖର୍ଚ୍ଚ କରାହଉଛି। ଏ ପିଲାଟା କହୁଛି ମୋ ବାହାଘର ଏତେ ବେଲୁନ ଭାବୁଛି ଆଜିଠୁ ରଖିବି ହେଲା। ଗୋଟେ ଗୋଟେ ପତାକା ବି ସେ ଚାହିଁଲେ ନେଇଯିବ, ଏଠି ଥୁଆ ହେଇଛି।
ସବୁ କହୁଛି ନେଇକି ଯିବ ବୋଲି। ଦେଖନ୍ତୁ କେତେ ବେଲୁନ, କେତେ ଲୋକ ଆସୁଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ରହିଛି ପିଲାଙ୍କ ମନରେ। ରାହୁଲ ଏଇଠି ଭାବୁଛନ୍ତି ହେନ୍ତିଆ ଏଇଠି। ଆଉ ତାଙ୍କ ବାହାଘର ଏଇଠି ରାହୁଲ ଯାଉଛନ୍ତି, ଖରା ହଉଛି ଯେ ପକେଇ ପକେଇ ଯାଉଛନ୍ତି। ତାଙ୍କ ବାହାଘରରେ ଏଇ ଯୋଉ ବୋଲେରୋଟା ଅଛି, ଏଇଟା ତାଙ୍କର ଗାଡ଼ିଟା ସଜେଇକି ନେବେ ବୋଲି ସେ ଭାବୁଛନ୍ତି।
ଗଲାବେଳେ ଆଜ୍ଞା କେତେ କେତେ ଗାଡ଼ି ଦେଖେଇଥିଲି, ଆଉ ଆସିଲା ବେଳେ ଦେଖନ୍ତୁ ଗୋଟିଏ ରାଜା ଅଛି, ଗୋଟିଏ, ଗୋଟିଏ ମାନେ ଗୋଟିଏ। ଆଜିର ତ ଦେଖିଲେ ଏ ବ୍ରିଜ୍ ଇନାଗୁରେସନ୍ ଭିଡ଼ିଓ। ଆଉ କ'ଣ ନୂଆ ଧରିକି ଆସିବି, ରହିଲି ଯୋଜନା। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଓର।